This video is powered by Soni Jewellers.
ଆଜ୍ ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲ ଥି ଜିଲ୍ଲା ବିଜେଡି ଆଡ଼ୁ ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥାକେ ନେଇକରି ଗୋଟେ ପ୍ରେସମିଟ୍ ହେଇଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ରାନୀ ହାତୀ, ସବୁ ୱାର୍ଡର କାଉନସିଲର ଆଉ ସ୍ଥାନୀୟ ବିଜେଡି ସଦସ୍ୟମାନେ ଉପସ୍ଥିତ ଥିଲେ। ବେଲପାହାଡ଼ ଲଖନପୁର ଅଞ୍ଚଳ ଥି ହେଇଛେ ବର୍ଷା, ଆଉ ଏ ବର୍ଷା ଥି ସବୁ ଧାନ ଭିଜୁଛେ। ଧାନ ବିକ୍ରି ଲାଗି ମଣ୍ଡିମାନକେ ଖୁଲା ଆକାଶ ତଲେ ଧାନ ମାନେ ଅଛେ, ଆଉ କାଳବୈଶାଖୀ ଲାଗି ଜାଗା ଜାଗା ବର୍ଷା ହେଉଛେ। ଆଉ ବେଶୀ ବର୍ଷା ହେଲେ ଚାଷୀମାନଙ୍କର ବହୁତ କ୍ଷତି ହେବାର ସମ୍ଭାବନା ରହିଛେ। ଝାରସୁଗୁଡ଼ା ବିଟିଏମ୍ ବିଜେପି ଅଫିସ ଜିଲ୍ଲା ବିଜେପି ପାର୍ଟି ଆଡ଼ୁ ଗୋଟେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଇ ପ୍ରେସମିଟ୍ ଥି ଜିଲ୍ଲାର ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଇ ପ୍ରେସମିଟ୍ ଜରିଆ ଥି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ଉନ୍ନତିକରଣ ଆଉ ଝାରସୁଗୁଡ଼ାକେ ଦେଶର ନମ୍ବର 1 ସହର ବନାବାର ପ୍ରୟାସ ବିଷୟ ଥି କୁହାଯାଇଥିଲା। କାଳବୈଶାଖୀର ପ୍ରଭାବ ଲାଗି ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗା ଥି ପବନ ବିଜଲି ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନାକେ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ଅଲଗା ଅଲଗା ଜାଗା ଥି ପବନ ବହିବାର ସାଙ୍ଗେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଉ ଏସବୁକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2022 ମସିହାତି ବଡ଼ମାଲ ଥାନା ଅଞ୍ଚଳ ଥି ହେଇଥିବା ନାବାଳିକା ଦୁଷ୍କର୍ମ ଅଭିଯୋଗ ଥି ନାବାଳିକାର ଟ୍ୟୁସନ ମାଷ୍ଟରକେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କମ୍ ସ୍ୱତନ୍ତ୍ର ପସ୍କୋ କୋର୍ଟ 20 ବରଷ ଜେଲ୍ ଦଣ୍ଡ ଦେଇଛନ୍। ତାର ସାଙ୍ଗେ 10,000 ଟଙ୍କା ଫାଇନ୍ ଦଣ୍ଡ ବି ଦେଇଛନ୍। ଆଉ ଫାଇନ୍ ଠିକ୍ ସମୟ ଥି ନାଇଁ ଦେଲେ ଆଉ ଗୋଟେ ବରଷ ଜେଲ୍ ଦଣ୍ଡ ଦିଆଯିବା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।